ମହିଳାମାନେ ସ୍ୱାବଲମ୍ବୀ ହେଲେ ଦେଶ ସମୃଦ୍ଧ ହେବ। ମହିଳାମାନେ ସଶକ୍ତ ହୋଇ ସ୍ୱାବଲମ୍ବୀ ହେଲେ ଦେଶ ସମୃଦ୍ଧ ହେବା ସହ ବହୁବିଧ ବିକାଶ ହୋଇପାରିବ ବୋଲି ଅତାବିରା ଭାଜପା ପକ୍ଷରୁ ଶନିବାର ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଛି। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ମହିଳାମାନେ ଆଜିର ଯୁଗରେ ସବୁ କ୍ଷେତ୍ରରେ ଆଗକୁ ବଢ଼ିଲେଣି। ନାରୀ ଏକ ଶକ୍ତି, ଏକ ସ୍ନେହମୟୀ ହୃଦୟ, ଏକ ସ୍ୱପ୍ନ ସାକାର କରିବାର ଅତୁଟ ସାମର୍ଥ୍ୟ। ସେ ଜୀବନର ନିର୍ମାତ୍ରୀ, ପରିବାରର ଆଧାର ସ୍ତମ୍ଭ, ସମାଜର ଅଙ୍ଗ ସ୍ୱରୂପ। ନାରୀ ମାତ୍ର ଏକ ସଂଜ୍ଞା ନୁହେଁ, ସେ ହେଉଛି ଆଦର୍ଶ, ଭଲ ପାଇବା ଏବଂ ସଂଘର୍ଷର ଚିହ୍ନ। ସେ ଏକ ସୁନ୍ଦର ନିର୍ମାଣ, ଯେଉଁଥିରେ ଦୟା, ସହନଶୀଳତା ଏବଂ ଅସୀମ ଶକ୍ତି ମିଶିଥାଏ। ମହିଳାମାନେ ପୁରୁଷଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଚାଷ କାମଠାରୁ ଆରମ୍ଭ କରି ମହାକାଶ ଯାତ୍ରା ହେଉ କି କ୍ରୀଡ଼ା, ବିଜ୍ଞାନ ହେଉ କି ରାଜନୀତି, ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କଲେଣି ମହିଳାମାନେ। ପୁଣି ଦେଶର ପ୍ରଥମ ନାଗରିକ ଭାବରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଜଣେ ମହିଳା ହୋଇ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି ବୋଲି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଶ୍ୱ ମହିଳା ଦିବସ ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଅତାବିରା ସିଡିପିଓ ଉର୍ମିଳା ପରିଡ଼ା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ଗାଳ୍ପିକା କବୟିତ୍ରୀ ତପସ୍ୱିନୀ ଗୁରୁ, କୁଲୁଣ୍ଡା ଗ୍ରାମର ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ହୃଷିକେଶ ନାୟକଙ୍କ ପତ୍ନୀ ପଞ୍ଚମୀ ନାୟକ, ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ମାମି ଘୋଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ଉଦ୍ବୋଧନ ଦେଇ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉଭୟ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ପଞ୍ଚମୀ ନାୟକ ଓ ମାମି ଘୋଷଙ୍କୁ ସ୍ମାରକୀ ସହ ସମ୍ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଶିଷ୍ଟ ମହିଳା ଉଦ୍ୟୋଗୀ ଭାବେ ଜୟନ୍ତୀ ପ୍ରଧାନ, ସମାଜସେବିକା ଶୁଭ୍ରକାନ୍ତି ନାୟକ, ସାମାଜିକ କର୍ମୀ ରୀନା କମ୍ପ, ଅଙ୍ଗଦାନ ପାଇଁ ସନ୍ତୋଷିନୀ ବାଦୀ, ଆତ୍ମନିର୍ଭରଶୀଳ ଦିବ୍ୟାଙ୍ଗ ଲକ୍ଷ୍ମୀ ନାୟକ, ପରିବେଶ ସୁରକ୍ଷା ପାଇଁ ସଂଯୁକ୍ତା ସେଠ, ସ୍ୱଚ୍ଛତା ଅଭିଯାନ ପାଇଁ ଲକ୍ଷ୍ମୀ ପଞ୍ଚମ, କୁମାରୀ ମହାକୁର, କଳା ସଂସ୍କୃତିରେ ମଞ୍ଚ ଅଭିନେତ୍ରୀ ପାଇଁ ମୀନାକ୍ଷୀ ଦୀପ, ମହିଳା ସଂକୀର୍ତ୍ତନ ଭାନୁମତୀ ସେଠ, ନାରୀ କବି ମମତା ସୁସାରୀ, ଲେଖିକା ଭାବେ ଅନୁସୟା ଦେବତା, ନୃତ୍ୟଶିଳ୍ପୀ ଅନନ୍ୟା ପାଢ଼ୀ, ସଙ୍ଗୀତରେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ କଳାକାର ଜ୍ୟୋତ୍ସ୍ନା ରାଉତରାୟ, ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟକର୍ମୀ ସୁପ୍ରଭା ପାଢ଼ୀ, ଅଙ୍ଗନବାଡ଼ି କର୍ମୀ ପ୍ରତିଭା ପ୍ରଧାନ, ଆଶାକର୍ମୀ ସବିତା ଛାତ୍ରିଆ, ଓଡ଼ିଶା ମହିଳା କ୍ରିକେଟର ଆଲୋକିନୀ ସାହୁ, ଶିକ୍ଷା କ୍ଷେତ୍ରରେ ରଶ୍ମି ରାଣୀ ନନ୍ଦ, ମହିଳା ବୁଣାକାର ସୌଦାମିନୀ ମେହେର, ମହିଳା ସଂଗଠନର ଝିଲି ମିଣ୍ଡାର ମା ସମଲେଶ୍ୱରୀ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଅତାବିରାର KSCA ମହିଳା ସେବା ଦଳ, ଅତାବିରାର ଅଖିଳ ଭାରତୀୟ ମହିଳା ହିନ୍ଦୁ ଜାଗରଣ ମଞ୍ଚ, ମାରୱାଡ଼ି ମହିଳା ମଞ୍ଚ ଜାଗୃତି ଶାଖା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସତ୍ୟସାଇ ସେବା ଦଳ, ବରଗଡ଼ର ସଂକଳ୍ପ ପରିବାର ମହିଳା ଶାଖା, ନିଷ୍ଠା ପରିବାର ମହିଳା ଶାଖାଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନିଜ ନିଜ ପାରଦର୍ଶିତା ପାଇଁ ମାନପତ୍ର, ଉପଢୌକନ ଓ ସ୍ମାରକୀ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରିୟ ଦର୍ଶନୀ ଅର୍ଚ୍ଚନା ବାଗ ଧନ୍ୟବାଦ ଅର୍ପଣ
ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ସମ୍ମାନ, ସଶକ୍ତି କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଯୋଜନା ଉପରେ ଯୋଜନା ଲାଗୁ କରିଛନ୍ତି। ଆଉ ଆଜିକାର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକରେ, ଆମେ ସେଇ ଜାଗାରେ ଅଛୁ। ମୋ ସହିତ କିଛି ଭଉଣୀ ଅଛନ୍ତି, ଯେଉଁ ମହିଳାମାନେ କି ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିରେ ଏ ଡ୍ରାମା ମଧ୍ୟ ପରିବେଷଣ କରିଛନ୍ତି। ଅତାବିରା କଲେଜର ଛାତ୍ରୀମାନଙ୍କ ସହିତ ସିଧାସଳଖ କଥା ହେବା। ଭଉଣୀ, ଆପଣଙ୍କ ପରିଚୟଟି ଦେବେ।
ମୋ ନାଁ କୁମକୁମ ପ୍ରଧାନ। ମୁଇଁ ଅତାବିରା କଲେଜର ଷ୍ଟୁଡେଣ୍ଟ ଏ, +2 ଫାର୍ଷ୍ଟ ଇୟର୍ ସାଇନ୍ସ।
କାଣା କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଆପଣ କେନ୍ତା ହିସାବରେ ମାନିଲେ ଆଉ କେନ୍ତା ଭାବୁଛନ୍?
ଆମକୁ ସବକୁ ଆଖର ପାଖର ସ୍କୁଲକେ ଡାକିକିନା ଇନୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ସେଲିବ୍ରେସନ୍ ଏତେ ଧୁମଧାମରେ ହେଲା ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଆମର ଅତାବିରା କଲେଜକେ ଗୋଟେ ସେଭ୍ ଗର୍ଲ ଚାଇଲ୍ଡ ଉପରେ ଇନୁ ରିପ୍ରେଜେଣ୍ଟ କଲୁ, ଡାନ୍ସ ବି କଲୁ। ଆଉ ଆମକୁ ବହୁତ ଭଲ ଲାଗ୍ସି କି ଆଘର ଅପେକ୍ଷା ଏତେ ବେଟର୍ ହେଲାନ, ଟୁକେଲ୍ ମାନଙ୍କର ଲାଗି ଏତେ ରୁଲ୍ ମାନେ ବାହାରିଲାନ, ସିକ୍ୟୁରିଟି ବାହାରିଲାନ, ଭଲ ଲାଗ୍ସି।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଯେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ନିଜର ପରିଚୟଟା ରଖିବେ।
ମୋ ନାଁ ସ୍ୱାତି ସ୍ୱାଗତିକା ଥାଟି। ମୁଇଁ ଅତାବିରା କଲେଜ ଅତାବିରା ଅଛେ। ମୁଇଁ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ।
ଆଚ୍ଛା, କାଣା କହିବେ, ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସ, ଆପଣ ଜଣେ ମହିଳା ଆଉ ଆସିକିରି ଆପଣ ନିଜେ ଡ୍ରାମା କରିସାରିଲେଣି ବୋଲି କହୁଛନ୍, ତ କେନ୍ ହିସାବରେ ଦେଖୁଛନ୍ ଆନ୍ତର୍ଜାତିକ ମହିଳା ଦିବସକେ ଆର୍ ଆପଣଙ୍କର ମନରେ କେନ୍ତା ହେବାର କଥା, ଆନ୍ତର୍ଜାତିକ ମହିଳା ଦିବସ କେନ୍ତେ ପାଳନ କରବା କଥା?
ଇନକେ ଆସିକରି ଆମକୁ ବହୁତ ଭଲ ଲାଗୁଛେ ଆଉ ବହୁତ ସେ ନାଚ ଗୀତ ମାନେ ବି ସଲାନ ଆଉ କାଣା।
ସେ ଯାହା ବି ଇଏ ହଉ, ସେ ଭଉଣୀ ଯାହା ବି କହିଛନ୍ତି ବହୁତ ତାମାନେ ଆନ୍ତରିକତା ସହିତ କହିଛନ୍ତି। ସେ ଯେଉଁ ଯାହା ଚାହିଁଛନ୍ତି ମହିଳା ଦିବସରେ ଏ ସାମ୍ନା ଲୋକଙ୍କୁ ଅଭିନନ୍ଦନ ଜଣାଇବା କଥା କୁହନ୍ତୁ ବା ମହିଳାମାନେ କିପରି ଭାବରେ ନିଜକୁ ସୁରକ୍ଷିତ ମଣିବେ ଏବଂ ନିଜକୁ ପ୍ରତିପାଦନ କରିବେ। ଅଛନ୍ତି ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କ ପରିଚୟ?
ମୋର୍ ନାଁ ଇତିଶ୍ରୀ ନନ୍ଦ। ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲ ରେମଣ୍ଡାରେ ପଢ଼ୁଥିଲି, ଇହାନି ଅତାବିରା କଲେଜରେ ପଢ଼ୁଛି।
ଆଚ୍ଛା, କାଣା କହିବେ, ଆଜି ମହିଳା ଦିବସ ଆପଣମାନଙ୍କ ଲାଗି ବୋଲି ସ୍ୱତନ୍ତ୍ର ଭାବେ ଏ ସାରା ପୃଥିବୀ ନୁ ଆଜି ମହିଳା ଦିବସ ପାଳନ କରାଯାଉଛି, ତ କେନ୍ତା ଆପଣଙ୍କର ଫିଲିଂଟା କାଣା ଅଛି?
ଆମେ ଅତାବିରା କଲେଜର ସାଙ୍ଗମାନେ ଇନକେ ଆସିକରି ସେଭ୍ ଗର୍ଲ ଚାଇଲ୍ଡ ଉପରେ ଗୋଟେ ଡ୍ରାମା କରିଛୁଁ, ଯେନ୍ଥିରେ ଆଗରୁ ଯେନ୍ତା ପିଲାମାନଙ୍କୁ ଦେଖୁଥିଲେ, ଇହାନି ଟୁକେଲ୍ ମାନେ ହେଲେ ଅବର୍ସନ୍ କରିଦଉଛନ୍, ସେ ଉପରେ ଆମର୍ ଡ୍ରାମାଟା ବେଷ୍ଟ ଥିଲା। ସେଟା କରିଛୁଁ ଆମେ ଇନୁ ଆଜକା ଆଉ ଡାନ୍ସ କଲୁ, ଡ୍ରାମା କଲୁ ସବୁ।
ମହିଳା ଦିବସରେ ଆପଣ କେତେ ଶପଥ ନେବେ ଯେ କେତେ ସଶକ୍ତି ହେବେ ଲାଗି ଚିନ୍ତା କରିବେ ଆଗକେ? ସାମ୍ନା ଆପଣଙ୍କର ମହିଳାମାନଙ୍କୁ କାଣା ସନ୍ଦେଶ ଦେବେ ଆଜିର ଦିନରେ, କେତେ ତାମାନେ ନିଜେ ନିଜକୁ କେତେ ପ୍ରତିପାଦିତ କରବାର୍ ଲାଗି କହିବେ?
ଆଜକାଲି ତ ଟୁକେଲ୍ମାନଙ୍କୁ ହେତ୍କି ସେଟା ନାଇଁ କରବାର୍ ଆଗ୍ରହର ଅପେକ୍ଷା ଇହାନି ବହୁତ କଲେନ। ଆଜକାଲି ବୋଲେ ନାଇଁ ହୁଏ, ବହୁତ କରୁଛନ୍ ଇହାନି, ଆଉ ନାଇଁ କହେ।
ନିଶ୍ଚୟ।
ମୋ ନାଁ ପ୍ରିନ୍ସି ସାହୁ। ମୁଇଁ ରେମଣ୍ଡା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି, ଇହାଦେ ଅତାବିରା କଲେଜର ଗୋଟେ ଷ୍ଟୁଡେଣ୍ଟ, ଆର୍ଟ୍ସର ମୋ ଷ୍ଟ୍ରିମ୍।
କାଣା କହିବେ ଆଜିର ଅନୁଭୂତି ନେଇକିନି?
ଆଜି ମାନେ ଇନକେ ଆସିକରି ବହୁତ ଭଲ ଲାଗଲା ଆଉ ଆମେ ଡ୍ରାମା ବି କରିଥିଲୁ ସେଭ୍ ଗର୍ଲ ଚାଇଲ୍ଡ ଉପରେ। ଆଉ ମୁଇଁ କହେମି ତ ଏନ୍ତା ପ୍ରୋଗ୍ରାମ୍ ମାନେ ଆଉ ବି ବଡ଼ ବଡ଼ ହିସାବେ ହଉ କି ଆମକୁ ଟୁକେଲ୍ମାନଙ୍କୁ ବେଶୀ ଟିକେ ଏଇଟା ମିଲୁ, କେଁ କି ପିଲାମାନଙ୍କୁ ଇହାଦେ ହେଲେ ବି ବହୁତ କରୁଛନ୍, ମାନେ ଆଉ ଟିକେ।
ତ ଆଜ ମହିଳା ଦିବସ ଜଣେ ଭଉଣୀ ଅଛନ୍ତି। ତ ଭଉଣୀ, ଆପଣଙ୍କ ପରିଚୟ ଟିକେ କହିବେ?
ମୋର୍ ନାଁ ପ୍ରୀତିପ୍ରଜ୍ଞା ସୁରଜାଲ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲିରେ ପଢ଼ୁଥିଲି ଆଉ ଇହାଦେ ଅତାବିରା କଲେଜରେ ପଢ଼ୁଛେଁ।
କାଣା କହିବେ, ଆଜି ମହିଳା ଦିବସ?
ଆଜି ବହୁତ ଖୁସ୍ ଲାଗୁଛେ କି ପିଲାମାନଙ୍କର ଯେନ୍ ଲେଭେଲ୍ ଥିଲା ତାନୁ ବଢ଼ିକରି ଆମର୍ ଟୁକେଲ୍ମାନଙ୍କର ଲେଭେଲ୍ ହେଇଗଲାନ। ଆଉ ଯେତେ ମାନେ ମୁଇଁ ତାହାକୁ କହିବାର୍ ଲାଗି ଚାହୁଁଛେ ଯେ ରେପିଷ୍ଟ ମାନେ ଅଛନ୍, ତାହାକୁ ଦୟାକରି ତାକର୍ ମା' ବହେନ୍ମାନଙ୍କୁ ଟିକେ ଦେଖିବେ ଆଉ ତାର୍ପରେ ବାକି ଲୋକକୁ ଦେଖିବେ, କାଏଁ ଯେ କି ନିଜର୍ ବହେନ୍କେ ଅଲଗା ବହେନ୍ ହିସାବ ବି ଦେଖିପାରବେ। ତ ମୁଇଁ କହିବାର୍ ଲାଗି ଚାହୁଁଛେ କି ନିଜର୍ ଘରର୍ ଲୋକ୍ ବାଗିର୍ ବାହାରର୍ ଲୋକମାନଙ୍କୁ ବି ସମାନ କରୁନ୍।
ହଁ, ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଯେନ୍ ଭଉଣୀମାନେ ଥିଲେ କେତେ ସୁନ୍ଦର ସୁନ୍ଦର କଥା କହିଲେ ଆଜି ମହିଳା ଦିବସରେ। ଆଉ ଲାଷ୍ଟକେ ଯେନ୍ ଭଉଣୀଟା କହିଲେ ଗୋଟେ ଅତି ପୁରା ମନକେ ଛୁଇଁ ନେବାର କଥା, ମୋର୍ ଦେହରେ ରୁଆ ଉଠି ଯାଉଛେ। ଯେନ୍ ହିସାବେ କହିଲେ ଯେ ଏ ସମାଜକେ ଯେନ୍ ସନ୍ଦେଶ ଦେଲେ ଯେ ଘରେ ନିଜର ଭାଇ, ନିଜର ମା ବାପା, ନିଜର ଝିକେ ଯେନ୍ତା ହିସାବେ ଦେଖସନ୍, ନିଜର ଭଉଣୀକେ ଯେନ୍ତା ହିସାବେ ଗୋଟେ ପରିବାରରେ ଦେଖସନ୍, ସେନ୍ତା ସମାଜରେ ସବୁ ଲୋକ, ସବୁ ବ୍ୟକ୍ତି, ସବୁ ଶ୍ରେଣୀ ଲୋକ ଯଦି ସେ ହିସାବେ ଏ ମହିଳାମାନଙ୍କୁ ସମ୍ମାନ ଦେବେ, ସେ ହିସାବେ ଯେ ମହିଳାମାନଙ୍କୁ ଦେଖିବେ, ତ ସମାଜ ନିଶ୍ଚୟ ଦିନେ ନା ଦିନେ ଆଗକେ ବଢ଼ବା, ଆହୁରି ଆଗକେ ବଢ଼ବା। ଯାହା ତ ବଢ଼ିଛେ, ଫିର୍ ବି ଏ ଟୁକେଲ ପାୱାରର ସେ ଯେନ୍ ତାଙ୍କର ଯେନ୍ ଦମ୍ ଅଛେ, ସେ ଦମ୍କେ ନେଇକିରି ଯେନ୍ କଥା କହିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ଆସିଥିଲୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକନୁ, ଆଉ ଇନୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛେ। ତ ଆସୁନ୍ ଫେର୍ ବି ଦେଖ୍ମା ଆଗକେ। ତ ବର୍ତ୍ତମାନ ଇ ସମୟାତି ଏତ୍କି ମୁଇଁ କହବାର୍ ଲାଗି ଚାହେମି ଯେ ମାର୍ ସମ୍ମାନ ଦିଆଯାଉ ଆଉ ମହିଳା ଦିବସର ଯେନ୍ ଆନ୍ତର୍ଜାତିକ ମହିଳା ଦିବସର ପାଳନ ଯେନ୍ କରୁଛୁଁ ତାର ସାର୍ଥକତା ହଉ। ବରଗଡ଼।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
हमर ସ୍ୱାମୀ ଚାରୁଚନ୍ଦ୍ର ଘୋଷ, ओकर पत्नी ହଉଛେ ମାମି ଘୋଷ। ଏତେ ଦିନ ଲା ଆମେ ଲୁକି କରି ରହିଥିଲୁ କୋନାରେ। ଆହାଛିନେ ଏ ସରକାର ଆଇଛେ ବେଲେ ଆମେ ବାହାରିଛୁ। ହଁ, ବେଲେ हमर ସରକାର ଗରିବ ଦୁଃଖୀ ସବୁକେ ଦେଖୁଛେ, ଚାଷୀମାନକେ ଦେଖୁଛେ କୋନା କୋନାରେ। ଆମର୍ ସ୍ୱାମୀ ଦେଶ ଲାଗି ଲଢ଼େଇ କରିଥିଲା।
ଆଜି କାଁ କରି ଡାକିଛନ୍ ଆପଣଙ୍କୁ ଏଇନ?
ଆଛିନେ ମାନେ ଡାକିଛେ ସମ୍ମାନ କର୍ମ, ସ୍ୱାଧୀନତା ସଂଗ୍ରାମୀ କେ ଆମେ ସମ୍ମାନ କର୍ମ ବୋଲିକରି।
ହଁ, ଆପଣଙ୍କର ସ୍ୱାମୀ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ହଁ, ବେଲେ ଦେଶ ଲାଗି ଲଢ଼େଇ କରିଥିଲା ବେଲେ ଆମେ ତାଲଚେରରେ ସମ୍ମାନ ପାଇଥିଲୁ। ଏତେ ବରଷରେ ଲୁକି କରି ରହିଥିଲୁ। ଏତେ ମନ୍ତ୍ରୀ ଗଲେ ନା, ଆମର କଂଗ୍ରେସ ଗଲା, ଆଉ କେତେ ଲୋକ ମନ୍ତ୍ରୀ ଆଇଲେ, ଆମେ ଲୁଚି କରି କୋନାରେ ବସିଥିଲୁ। ଆହାଛିନେ ଆମର ଏଇ ସରକାର ଆଇଛେ ବେଲେ ଆମେ ବାହାରି କରି ସାମନେରେ ଆଉଛୁ। ऐसे सरकार होना चाहिए।
ସମସ୍ତଙ୍କୁ, ଯେତେ ମାଆମାନଙ୍କୁ ମୋର ନମସ୍କାର। ଆଉ ମୋର୍ ନାଁ ସଂଯୁକ୍ତା ସେଠ, ପାହାଡ଼ଶେଗଡ଼ା ଜିପିର। ଏଇଟା ଆମେ ପରିବେଶ ସୁରକ୍ଷାର ମୁଇଁ ପ୍ରେସିଡେଣ୍ଟ ପାହାଡ଼ଶେଗଡ଼ା ଜିପିର। ଆମର ଡେବ୍ରିଗଡ଼ ସେଞ୍ଚୁରୀ ଓଡ଼ିଶାରୁ ଫାଷ୍ଟ ହେଇଛେ। ଆଉ ସେନ୍କେ ବହୁତ ପର୍ଯ୍ୟଟକମାନେ ବି ଆଏସନ୍ ଆଇଲ୍ୟାଣ୍ଡ ଦେଖିବାକୁ। କେତେଟା ତାର୍ମାନେ ତାର ବୋଟିଂର ବି ସୁବିଧା କରାହେଇଛେ। ସେଠାକାର ଷ୍ଟାଫ୍ ବହୁତ ସୁନ୍ଦର ଭାବରେ ଅଛନ୍। ଆମେ ସମସ୍ତେ ଷ୍ଟାଫ୍ ମିଶିକରି ଗଛ ଗୁଡ଼ିକ ଲଗାସୁଁ। ତାପରେ ଜୀବଜନ୍ତୁଙ୍କର ସୁରକ୍ଷା ଲାଗି ବହୁତ ବ୍ୟବସ୍ଥା କରାହେଇଛେ ସମସ୍ତେଙ୍କର ସୁବିଧା ସହଯୋଗରେ।
ଆପଣ କାହାକୁ ଡାକି?
ମୋତେ ଆଜିକା ଡାକିଛନ୍ ପରିବେଶର ସୁରକ୍ଷାର ତାର୍ ଭଲ୍ ପ୍ରାଇଜ୍ଟେ ଦେବାର୍ ଲାଗି ଡାକିଛନ୍। ଆଉ
କେନ୍ତା ଲାଗୁଛି ଆପଣଙ୍କୁ, ଆଜି ମହିଳା ଦିବସରେ ଆପଣଙ୍କୁ ସମ୍ମାନିତ କରାଯାଉଛି?
ମୋତେ ବହୁତ ଖୁସି ଲାଗୁଛେ, କାଣା କି ଏଇଟା ମୋର ଆଜି ଫାଷ୍ଟ ପ୍ରାଇଜ୍ ହେ। ଆଉ ମୁଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ କରୁଛେଁ ଯେ ମୋତେ ଇନକେ ଡାକବାର୍ ଲାଗି ବହୁତ ବହୁତ କୃତଜ୍ଞ ଅର୍ପଣ କରୁଛେଁ। ଯେନ୍ମାନେ ବି ଏଥି ମୋତେ ଆଜିକା ଏଥିର୍ଲାଗି ଯେନ୍ ସମ୍ମାନିତ କରିବେ, ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ପଞ୍ଚମୀ ନାୟକ।
ଆପଣ କେନ୍ ଗାଁ ଆପଣଙ୍କର?
କୁଲୁଣ୍ଡା।
ଆଚ୍ଛା, ଆଜି ମହିଳା ଦିବସରେ ଆପଣଙ୍କୁ ଡକା ହେଇଛେ?
ହଁ।
କାଁ କରି ଡକା ହେଇଛେ? କାଁ ହେଲେ ଡାକିଛନ୍ ଆପଣଙ୍କୁ?
ଆଜି ମହିଳା ଦିବସ ବୋଲି ମୋତେ ଡାକିଛନ୍।
ହଁ।
ହଁ।
କାଣା କରିବେ ଆପଣଙ୍କୁ, ସମ୍ମାନିତ କରିବେ ଆପଣଙ୍କୁ?
କାଣା କରବେ ଯେ ଏଟା ମୁଇଁ କାହିଁ ଜାଣିବି?
ହଁ, ଆପଣଙ୍କୁ ସମ୍ମାନିତ କରବା ଲାଗି ଡକା ହେଇଛେ।
ହଁ, ଡକା ହେଇଛେ।
ହଁ, ଆପଣ କେତେ ଖୁସ୍ ଅଛନ୍ ଆଜି?
ବହୁତ ଖୁସ୍, ବହୁତ ଖୁସ୍ ହେଇକରି ଅଛେ।
ବହୁତ ଖୁସ୍ ଅଛନ୍ ଆଜି?
ହଁ।
କାଣା କହିବେ ମହିଳା ଦିବସ ଉପରେ, ଆପଣ କାଣା କହିବେ? ବୋଧେ କହୁନ୍ କାଣା ଗୋଟେ। ଆଜିକାଲି ମହିଳାମାନଙ୍କୁ ଯେନ୍ ଏତ୍କି ମାନେ
ମହିଳାମାନେ ଯେନ୍ ଘରୁ ବାହାରି ନାଇଁ ପାରୁଥାଇ, ଦେଶଟା ପରାଧୀନ ହେଇକି ଥିଲା, ଇହାଦେ ସ୍ୱାଧୀନ ହେଲା। ସବୁ ମହିଳାମାନେ ଘରୁ ବାହାରି ପାରିଲେ, ଗୋଷ୍ଠୀ କରିପାରିଲେ, ତାଙ୍କର ସ୍ୱାଧୀନ ଉପରେ ରହିପାରିଲେ। ଆଉ ପରାଧୀନ ହେଇକରି ଆର୍ କିଏ ନାଇଁନ। ସମସ୍ତେ ଯାର୍ ଯାର୍ ପକ୍ଷେ ସେ ଇହାଦେ ଚଲୁଛନ୍।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80, 85, 90, 90।
90।
ହଁ, ଇହାଦେ ବାଧା କଲାନ ସରକାର ସବୁ ସୁବିଧା କଲାନ ଇହାଦେ।
ଆପଣଙ୍କର ଯେତେବେଲେ ବିହା ହେଲେ, ଆପଣଙ୍କର ସ୍ୱାମୀ କରୁଥିଲେ କାଣା?
ଟିକେ ଟିକେ ଚାଷବାସ କରୁଥିଲି।
ଆଚ୍ଛା, ତାପରେ?
ତାପରେ
ଦେଶ ସ୍ୱାଧୀନତା ଲାଗି ଲଢ଼ିଲେ?
ହଁ, ତାହେଲେ କାମ କଲି, କାମ କଲେ ପଛେ ତ ତାପରେ ଫେର୍ ଚାଷ କଲି। 2 ବରଷ ଜେଲଖାନାରେ ପଡ଼ିଥିଲି।
2 ବରଷ ଜେଲ୍ ଥିଲେ?
2 ବରଷ ଜେଲ୍ ଥିଲି।
ଇଂରେଜ ସରକାର ଭରି ନେଇଥିଲା?
ହଁ, ଭରି ଦେଇଥିଲା। ବହୁତ ଦଣ୍ଡ ଦଉଥିଲା। କିଛି କି ନାଇଁ ସେ ଡର। ହଁ, ନାଇଁ ଡର।
ତୁମର ନାଁ କାଣା ନାନୀ?
ମୀନାକ୍ଷୀ ଦୀପ।
ମୀନାକ୍ଷୀ ଦୀପ?
ହଁ।
କେନ୍ ଗାଁର?
ଲଚିଦା।
ଆଜି ଇ ମହିଳା ଦିବସ ତି ଆପଣଙ୍କୁ ସମ୍ମାନିତ କରବା ଲାଗି ଡାକିଛନ୍, କାଣା କାଏଁଥି ଲାଗି ସମ୍ମାନିତ କରବା ଲାଗି ଡାକିଛନ୍?
ମଞ୍ଚ ଅଭିନେତ୍ରୀ।
ମୁଇଁ ମଞ୍ଚ ଅଭିନେତ୍ରୀ।
ମଞ୍ଚ ନାଟକରେ କାମ।
ମଞ୍ଚ ନାଟକରେ ମୁଇଁ କାମ କରୁଛି, କରିଥିଲି, ଅଭିନୟ କରିଥିଲି।
କେନ୍ କେନ୍ ନାଟରେ ଅଭିନୟ କରିଛନ୍?
ସୋର ଅଛେ କିଛି?
ହଁ, ଲହଙ୍ଗେରରେ, ସତୀ ମୌନାରେ, ମା ସମଲେଇ ଆଉ କାଳ୍ପନିକ, ପୁରାଣିକ ସବୁଥି କରିଛେଁ।
ଆଇ ତମର କେତେ ବୟସ କେତେ ହେଲାନ?
ମୋର 55।
55 ବରଷ ହେଲାନ?
ହଁ।
ଛୁଆ ବେଲେ କରୁଥିଲ?
କରୁଥିଲି।
ଛୁଆ ବେଲେ କରୁଥିଲ?
ହଁ, ଛୋଟ ବେଲେ କରୁଥିଲି।
ଆଚ୍ଛା, ଆଜି ସମ୍ମାନିତ କରିବେ ତମକୁ MLA ଆଜ୍ଞା।
ହଁ।
ତମର ସେ ଅଭିନୟ କଲା ବେଲର ଡାୟଲଗଟେ ସୋର ଅଛେ ଆଜ୍ଞା, ଶୁଣାବେ ଆମର ଦର୍ଶକମାନଙ୍କୁ?
ହଁ।
କହୁନ୍।
ହଁ।
ଚୂଡ଼ାମଣି, ହଁ।
ଚୂଡ଼ାମଣି ରଥର ଡାୟଲଗଟେ କହେମି।
ଚୂଡ଼ାମଣି ରଥଙ୍କର ନାଟକ ଲହଙ୍ଗେରର।
ଲହଙ୍ଗେର। ଏ ମା ଗୋ, ତୁମେ କେତେବେଲୁ ଆଇଲ ନ ସମଧି? ବସ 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 ବସ। ଅକାଲ ସକାଲର ବନ୍ଧୁ ଦୁରିଆନୁ କ୍ଷୀର ସିନ୍ଧୁ, ପାଶୁ ଦେଖିଲେ ଜଲାମଟା ବନ୍ଧୁ। ତୁମର ଆଡ଼େ ବର୍ଷା ବର୍ଷି କେନ୍ତା ହେଇଛେ ସମଧି?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ମାତୃଶକ୍ତି ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ମୋର ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମୋର ସାନ ଭାଇ ନିହାର ରଞ୍ଜନ ମହାନନ୍ଦଙ୍କୁ, ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କଲେ। ଆଉ ଏଥିରେ ଦୁଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ସହିତ ଏଠି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ତାର ବାର୍ତ୍ତା ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ତା ଭିତରେ ଆଲୋଚନା ହେଲା। ତା ସହିତ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବ୍ରହ୍ମପୁରରୁ ତାଙ୍କର ଲଞ୍ଚିଂ କାର୍ଯ୍ୟକ୍ରମ କଲେ, ସେଥିପାଇଁ ମଧ୍ୟ ଏହି ସୂଚନା ଏବେ ଦିଆହେଇଛି। ଏବଂ ଏ ଅବସରରେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କ'ଣ ଆଉ ଗୋଟେ ଯୋଜନା ରହିଲା ଯେ ଲଖପତି ଦିଦି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ନୂଆ ସରକାର ଆସିଲା ପରେ। ଆଉ ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଲଖପତି ଦିଦିର ନମ୍ବର ଓଡ଼ିଶାରେ ବଢ଼ିଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଗ୍ରୋଥର ଆଗ ଧାଡ଼ି କରିବା ପାଇଁ ଆମେ ମହିଳାମାନଙ୍କ ପ୍ରତି ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିବ, ତା ପାଇଁ ଏ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।